ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ସଂଖ୍ୟା 14କୁ ବୃଦ୍ଧି। ଅଭିଯୁକ୍ତଙ୍କୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହେଲେ ଶୂନ୍ୟ ଦାସ। ଶୂନ୍ୟ ଦାସକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ତେବେ ଶୂନ୍ୟ ନିଜର ଅଳକାପୁରୀରେ ଥିବା ଘରେ ବିହାରରେ ଆସୁଥିବା ସୁଟରକୁ ଆଶ୍ରୟ ଦେଇଥିଲେ। ଗିରଫ କର୍ପୋରେଟର ମଳୟ ବିଷୋୟୀଙ୍କର କହିବା ପ୍ରକାରେ ଶୂନ୍ୟ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିଲେ। ଗତ 6 ତାରିଖ ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବାଲେଶ୍ୱର ବସ୍ ଦୁର୍ଘଟଣାରେ 2 ମୃତ, 9 ଗୁରୁତର। ଜାତୀୟ ରାଜପଥ 16 ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଏ ବସ୍ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ପଛରେ ପିଟି ହୋଇଯାଇଥିଲା ପଶ୍ଚିମବଙ୍ଗ ଯାଉଥିବା ଏକ ଘରୋଇ ବସ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପର ମୃତ୍ୟୁବରଣ କରିଥିଲେ। 9 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ଜଳେଶ୍ୱର ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ନୀଳାଦ୍ରି ବିହାରରେ ଅଗ୍ନିକାଣ୍ଡ। ରିକ୍ସା କଲୋନୀରେ ଜଳିଗଲା ଗୋଟିଏ ଘର। ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ବ୍ୟାପିଲା ନିଆଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିଲା। ଘରେ ଫସି ରହିଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଅଗ୍ନିକାଣ୍ଡରେ ଗୋଟିଏ ରୁମ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାରେ କେହି ଆହତ ହୋଇନଥିବା ସୂଚନା। ଆନ୍ଧ୍ରର ନରସାପୁରରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋନ୍ଥା। ଆଉ ଲ୍ୟାଣ୍ଡଫଲ୍ ପରେ ସାମ୍ନାକୁ ଆସିଲା ବାତ୍ୟା କ୍ଷୟକ୍ଷତିର ଦୃଶ୍ୟ। କାକିନାଡା ଏବଂ ମଛଲିପଟ୍ଟନମରେ କ୍ଷୟକ୍ଷତି, ଭାଙ୍ଗିଲା ଗଛ, ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ବାତ୍ୟା ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ସୂଚନା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ଫଳରେ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ କାକିନାଡ଼ାରେ ଜଣେ ନିଖୋଜ ଥିବା ସୂଚନା। ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି। ଗତକାଲି ରାତି 11:30ରୁ 12:30 ମଧ୍ୟରେ ଅତିକ୍ରମ କରିଥିଲା ବାତ୍ୟା। କାକିନାଡ଼ାର ଦକ୍ଷିଣ ନରସାପୁରରେ ଉପକୂଳକୁ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର। ସେପଟେ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇଛି ମୋନ୍ଥା। ବର୍ତ୍ତମାନ 10 କିଲୋମିଟର ବେଗରେ ଆଗକୁ ଆଗକୁ ଅଗ୍ରସର ହେଉଛି। ମୋନ୍ଥା ନେଇ ପାଣିପାଗ ବିଭାଗ ନିର୍ଦ୍ଦେଶିକାଙ୍କର ସୂଚନା, ରାଜ୍ୟରେ ନାହିଁ ବାତ୍ୟା ମୋନ୍ଥାର ପ୍ରଭାବ। ଓଡ଼ିଶାରେ ବାତ୍ୟା ଆଉ କୌଣସି ପ୍ରଭାବ ପକାଇବ ନାହିଁ। ଗୋଟିଏ ବା ଦୁଇଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି ଏବଂ କୋରାପୁଟରେ ପବନ କମିବ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ମୋନ୍ଥା ପ୍ରଭାବରେ କୋରାପୁଟରେ କ୍ଷୟକ୍ଷତି। ସୀମାନ୍ତ ଅଞ୍ଚଳରେ ହୋଇଛି ଅନେକ କ୍ଷୟକ୍ଷତି। ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ ଏବଂ ନନ୍ଦପୁର ଅଞ୍ଚଳ ରାସ୍ତାରେ ଗଛ ପଡ଼ିବା ସହିତ ଘର ଭାଙ୍ଗିଥିଲା। ଅଗ୍ନିଶମ ଓଡ୍ରାଫ୍ ଟିମ୍ ରାସ୍ତା ସଫା କରିଛନ୍ତି। ଅଧିକାରୀମାନେ କ୍ଷୟକ୍ଷତି ନେଇ ଆକଳନ କରୁଛନ୍ତି। 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 331 ମିଲିମିଟର ବର୍ଷା ହୋଇଛି। ଆଜି ସକାଳୁ ପାଗରେ ପରିବର୍ତ୍ତନ ଆସିଛି। ବାତ୍ୟା ପ୍ରଭାବରେ ଲଗାଣ ବର୍ଷାରେ ଫୁଲୁଛି ଋଷିକୁଲ୍ୟା ନଦୀ। ବିପଦ ସଂକେତ ତଳେ ଋଷିକୁଲ୍ୟା ନଦୀର ଜଳସ୍ତର। ପୁରୁଷୋତ୍ତମପୁରରେ ଋଷିକୁଲ୍ୟା ନଦୀର ଜଳସ୍ତର ବର୍ତ୍ତମାନ 14.6 ମିଟରରେ ରହିଛି। ବିପଦ ସଂକେତ ଜଳସ୍ତର 15.9 ଓ ସତର୍କ ସୂଚନା ଜଳସ୍ତର 15.4 ରହିଛି। ଆଜି ଭୋରରୁ ପୁରୁଷୋତ୍ତମପୁରରେ 38.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଶୈଳଶ୍ରୀ ବିହାରରୁ ଚୋରି। ଚୋରକୁ ଦେଖି ଗୋଡ଼ାଇଲେ ଲୋକେ। ଚୋରି ଜିନିଷ ଛାଡ଼ି ଫେରାର ହୋଇଯାଇଥିଲେ ଲୋକେ। ପ୍ରକୃତିର ବିଭୀଷିକାକୁ ଭୟ ନ କରି ଆମେରିକା ବାୟୁସେନାର ଜଣେ କର୍ମଚାରୀ ଭୟଙ୍କର କ୍ୟାଟେଗୋରୀ 5ର ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ମେଲିସାର ଆଖି ଆଡ଼କୁ ସାହସିକ ଯାତ୍ରା କରିଥିଲେ। ଆଉ ଏହାର ଲୋମହର୍ଷଣକାରୀ ଫୁଟେଜ୍ ଝଡ଼ର ଷ୍ଟାଡିୟମ ଇଫେକ୍ଟକୁ କଏଦ କରିଥିଲେ। ହରିକେନ୍ ହଣ୍ଟର୍ସ ଭାବରେ ଜଣାଶୁଣା କ୍ରୁ ଜଣକ ମଙ୍ଗଳବାର ଜାମାଇକାରେ ସ୍ଥଳଭାଗ ଛୁଇଁବାକୁ ଥିବା ଝଡ଼ର ଆଖିରେ ଉଡ଼ିଥିଲେ, ଯାହା 1851 ମସିହାରେ ରେକର୍ଡ ରଖିବା ଆରମ୍ଭ ହେବା ପରଠାରୁ ଦ୍ୱୀପକୁ ଧକ୍କା ଦେଇଥିବା ସବୁଠାରୁ ଶକ୍ତିଶାଳୀ ଝଡ଼ ଥିଲା। 2025ରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଝଡ଼ ମେଲିସା ମଙ୍ଗଳବାର ସନ୍ଧ୍ୟାରେ କ୍ୟୁବା ଅଭିମୁଖେ ଯାଉଥିଲା। ପରେ ବିଳମ୍ବିତ ରାତିରେ ବାହାମା ଆଡ଼କୁ ଗତି କରିଥିଲା। କ୍ରୁଙ୍କ ଉଡ଼ାଣ ଅନେକ ଭିଡ଼ିଓ ଏକ୍ସରେ ସେୟାର କରାଯାଇଥିଲା। ପ୍ରଥମଟି ବିମାନଟି ସୂର୍ଯ୍ୟୋଦୟ ପରେ ଦକ୍ଷିଣ ପୂର୍ବ ଦିଗରୁ ଘୂର୍ଣ୍ଣିବାତ୍ୟାର କେନ୍ଦ୍ରସ୍ଥଳକୁ ପ୍ରବେଶ କରୁଥିବା ଦେଖାଯାଇଥିଲା। ଅନ୍ୟ ଏକ ଫୁଟେଜ୍ ଘୂର୍ଣ୍ଣିବାତ୍ୟାର ଆଖିକୁ କଏଦ କରିଥିଲା, ଯାହା ଷ୍ଟାଡିୟମ ଇଫେକ୍ଟ ପ୍ରଦର୍ଶନ କରିଥିଲା। ଏହାର ଆଖି ଆକାଶରୁ ଏକ କ୍ରୀଡ଼ା ଷ୍ଟାଡିୟମ ପରି ଦେଖାଯାଉଥିଲା। କ୍ରୁ ଜଣକ ଦୁଇଟି ଅତିରିକ୍ତ ଭିଡ଼ିଓ କ୍ୟାପଚର କରିଥିଲେ, ଯେଉଁଥିରେ ଘୂର୍ଣ୍ଣିବାତ୍ୟା ମାରାତ୍ମକ ହେବା ପୂର୍ବରୁ ଏହା ସବୁଠାରୁ ଚମତ୍କାର ରୂପରେ ଦେଖାଯାଇଥିଲା, ଯାହା ସ୍ଥଳଭାଗ ଛୁଇଁବା ସମୟରେ ବିନାଶ ସୃଷ୍ଟି କରିଥିଲା। ଆଉ ଶେଷ ଭିଡ଼ିଓରେ ଦେଖାଯାଇଥିଲା ଯେ ଆମେରିକା ବାୟୁସେନାର କର୍ମଚାରୀ ଜଣକ ଘୂର୍ଣ୍ଣିବାତ୍ୟାର କେନ୍ଦ୍ରରୁ ବାହାରକୁ ଯାଉଛନ୍ତି। ଘୂର୍ଣ୍ଣିବଳୟ ଜାମାଇକାରେ ପହଞ୍ଚିବା ପରେ ହାଇତିରେ ଅତି କମ୍ରେ 3 ଜଣ ଏବଂ ଡୋମିନିକାନ ରିପବ୍ଲିକରେ ଚତୁର୍ଥ ବ୍ୟକ୍ତି ନିଖୋଜ ଅଛନ୍ତି।
ଜାମାଇକାରେ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗଙ୍କର ଟର୍ମ ଅଫ୍ ରେଫରେନ୍ସ ବା ସନ୍ଦର୍ଭ ସର୍ତ୍ତାବଳୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆୟୋଗଙ୍କର ସୁପାରିଶ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରଙ୍କର କର୍ମଚାରୀ, 69 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଲାଗୁ ହେବ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ହେଉଛନ୍ତି ଏକ ସାମୟିକ ସଂସ୍ଥା ଏବଂ ଗଠନ ହେବାର 18 ମାସ ମଧ୍ୟରେ ଏହା ସୁପାରିଶ ଦାଖଲ କରିବେ। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷତାରେ ଗଠିତ ଏଏସ୍ଆଇ ବାଙ୍ଗାଲୋରର ପ୍ରଫେସର ପୁଲକ ଘୋଷଙ୍କୁ ଅସ୍ଥାୟୀ ସଦସ୍ୟ ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ସଚିବ ପଙ୍କଜ ଜୈନଙ୍କୁ ସଚିବ ଭାବରେ ନିଯୁକ୍ତ କରାଯାଇ ଏ କମିଟି ଗଠନ କରାଯାଇଛି। ଏ ଆୟୋଗ ଯଦି ଚାହିଁବେ ତେବେ ଅନ୍ୟ କୌଣସି ବିଷୟ ଉପରେ ଅନ୍ତରୀଣ ରିପୋର୍ଟ ମଧ୍ୟ ଦାଖଲ କରିପାରିବେ। କୌଣସି ସୁପାରିଶ ପୂର୍ବରୁ ଆୟୋଗ ଦେଶର ଅର୍ଥନୈତିକ ସ୍ଥିତି, ଆର୍ଥିକ ଶୃଙ୍ଖଳାକୁ ବିଚାରକୁ ନେବେ। ବିକାଶମୂଳକ ଏବଂ କଲ୍ୟାଣମୂଳକ କାର୍ଯ୍ୟରେ ବ୍ୟୟ ପାଇଁ ଯେଉଁଭଳି ଯଥେଷ୍ଟ ପାଣ୍ଠି ରହିବ ତାହାକୁ ଦେଖିବେ। ସୁପାରିଶର ପ୍ରଭାବ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି ଉପରେ କ'ଣ ପ୍ରଭାବ ପକାଇବ ତାହା ମଧ୍ୟ ଜାଣିବେ। ଏଥିସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଘରୋଇ କ୍ଷେତ୍ରରେ କର୍ମଚାରୀମାନଙ୍କୁ ଦିଆଯାଉଥିବା ବେତନର ଢାଞ୍ଚା, ସୁବିଧା ସୁଯୋଗ ଏବଂ କାର୍ଯ୍ୟସ୍ଥିତିକୁ ମଧ୍ୟ ବିଚାରକୁ ନେବେ। ଚଳିତ ବର୍ଷ ଜାନୁଆରୀରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହା କେନ୍ଦ୍ର କର୍ମଚାରୀଙ୍କର ବେତନ, ସୁବିଧା ସୁଯୋଗରେ ହେବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ସୁପାରିଶ କରିବ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଘୋଷଣାପତ୍ର ବା ନିର୍ବାଚନୀ ଇସ୍ତେହାର ଜାରି କରିଛି ମହାଗଠବନ୍ଧନ। ମହାମେଣ୍ଟ ଏହାର ନିର୍ବାଚନୀ ଇସ୍ତେହାର ପ୍ରକାଶ କରିଛି, ଯାହାର ନାମ ଦିଆଯାଇଛି ତେଜସ୍ୱୀ ପ୍ରତିଜ୍ଞା। ଏହି ଇସ୍ତେହାରରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବଙ୍କର ଉଚ୍ଚାଭିଳାଷୀ ଯୋଜନାକୁ ପ୍ରତିଫଳିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ମୁକେଶ ସାହାଣୀ, କଂଗ୍ରେସ ବାମଦଳ ନେତାଙ୍କର ଉପସ୍ଥିତିରେ ଘୋଷଣାପତ୍ର ଜାରି କରାଯାଇଛି। ପ୍ରତି ପରିବାରର ଜଣକୁ ସରକାରୀ ଚାକିରି ମିଳିବ। ତେଜସ୍ୱୀଙ୍କର 20ଟି ଶପଥ ଏଥିରେ ରହିଛି। 20 ମାସ ମଧ୍ୟରେ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯିବାର ସବୁଠାରୁ ବଡ଼ ଘୋଷଣା କରାଯାଇଛି। ତେଜସ୍ୱୀ ଲେଖିଛନ୍ତି ଯେ ସରକାରୀ ଚାକିରି 20 ମାସ ମଧ୍ୟରେ ଦିଆଯିବ। ଏଥିପାଇଁ 20 ଦିନ ମଧ୍ୟରେ ଆଇନ ପ୍ରଣୟନ କରାଯିବ। ସମସ୍ତ ଜୀବିକା ଦିଦିଙ୍କୁ ସ୍ଥାୟୀ କରାଯିବ। ସରକାରୀ କର୍ମଚାରୀ ମାନ୍ୟତା ଦିଆଯିବ। ଦରମା ମାସିକ 30,000 ଟଙ୍କା ଧାର୍ଯ୍ୟ କରାଯିବ। ସେମାନଙ୍କ ଦ୍ୱାରା ନିଆଯାଇଥିବା ଋଣ ଉପରେ ସୁଧ ଛାଡ଼ କରାଯିବ। ଏହା ବ୍ୟତୀତ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ଆଉଟସୋର୍ସିଂରେ କାମ କରୁଥିବା ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯିବ। ମା ଭଉଣୀ ସମ୍ମାନ ଯୋଜନା ଅଧୀନରେ ଡିସେମ୍ବର 1ରୁ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହା ମଧ୍ୟ ଘୋଷଣା କରାଯାଇଛି ଯେ ଆମ ସରକାର ବେଟି ଓ ମାଇ ଯୋଜନା ଆଣିବେ। ବେଟି ଯୋଜନାରେ ଝିଅମାନଙ୍କୁ ବେନିଫିଟ୍, ଏଜୁକେସନ୍, ଟ୍ରେନିଂ ଏବଂ ଇନକମ୍ ପ୍ରଦାନ କରାଯିବ। ମାମାନଙ୍କ ପାଇଁ ମାଇ ଯୋଜନାରେ ମକାନ, ଅନ୍ନ ଏବଂ ଇନକମ୍ର ବ୍ୟବସ୍ଥା ସୁନିଶ୍ଚିତ କରାଯିବ। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯିବ ବୋଲି ଇସ୍ତାହାରରେ କୁହାଯାଇଛି। ସାମାଜିକ ସୁରକ୍ଷା ପେନ୍ସନ୍ ଅଧୀନରେ ବିଧବା ଏବଂ ବୟସ୍କମାନଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ଦିଆଯିବ। ପ୍ରତିବର୍ଷ 200 ଟଙ୍କା ବୃଦ୍ଧି କରାଯିବ। ଦିବ୍ୟାଙ୍ଗମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯିବ। ଏ ଘୋଷଣାପତ୍ରକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଅଣ୍ଟା ଭିଡ଼ିଛି ମହାଗଠବନ୍ଧନ। ତେଜସ୍ୱୀ ପ୍ରତିଜ୍ଞା ଇସ୍ତେହାରରେ ବିହାରର ବିକାଶ, ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷକଙ୍କ ପ୍ରସଙ୍ଗ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏହା ସହିତ ବିହାରବାସୀଙ୍କ ପାଇଁ ଦିଆଯାଇଥିବା ଏକ ପବିତ୍ର ସଂକଳ୍ପ ବୋଲି ମଧ୍ୟ କୁହାଯାଉଛି। ରୁଷିଆ ଉପରେ ଚାପ ପକାଇବାକୁ ଆମେରିକା ଏବଂ ନାଟୋ କରୁଛନ୍ତି ଭରପୁର ପ୍ରୟାସ। ସେଥିପାଇଁ ଆମେରିକା ରୁଷିଆ ଉପରେ ଲଗାଇଛି ପ୍ରତିବନ୍ଧକ। ଯେତେବେଳେ ଏକ ଗୋପନୀୟ ୱାର୍ ରୁମ୍ରେ ରୁଷିଆ ରାଷ୍ଟ୍ରପତି ପୁତିନ ସେନାମୁଖ୍ୟଙ୍କୁ ଭେଟିଲେ, ସେତେବେଳେ ତାଙ୍କ ମୁହଁରେ ଥିଲା ହସ। ଯେବେ ସେନାମୁଖ୍ୟ ପୁତିନଙ୍କୁ ନୂଆ ପରମାଣୁ କ୍ରୁଜ୍ ମିସାଇଲ୍ ସଫଳ ପରୀକ୍ଷଣ ବିଷୟରେ ଅବଗତ କଲେ, ସେତେବେଳେ ରୁଷିଆ ରାଷ୍ଟ୍ରପତିଙ୍କର ଖୁସି ଦ୍ୱିଗୁଣିତ ହୋଇଯାଇଥିଲା। ଅନ୍ୟପଟେ ଯେବେଠାରୁ ଏହି ଖବର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ନାଟୋ ମୁଖ୍ୟ ମାର୍କ ରୁଟେଙ୍କୁ ମିଳିଛି, ସେବେ ତାଙ୍କ ଚେହେରା ଶୁଖିଯାଇଛି। ରୁଷିଆ ପରମାଣୁ ଶକ୍ତି ସମ୍ପନ୍ନ ବୁରେଭେଷ୍ଟନିକ୍ କ୍ରୁଜ୍ ମିସାଇଲ୍ ପରୀକ୍ଷଣ କରି ସ୍ପଷ୍ଟ ଭାବରେ ଚେତାବନୀ ଦେଇଛି। ଆମେରିକା ଓ ନାଟୋ ପାଇଁ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ପୁତିନ ଆମେରିକାକୁ ବର୍ବାଦ କରିଦେବା ପାଇଁ ଧମକ ଦେଇଛନ୍ତି। ବୁଡାପେଷ୍ଟରେ ୟୁକ୍ରେନ୍ ଯୁଦ୍ଧରେ ଅସ୍ତ୍ରବିରତି ନେଇ କିଛି ଗୋଟେ ରେଜଲ୍ଟ ବାହାରିବା ନେଇ ସମସ୍ତେ ଆଶା କରୁଥିଲେ। ହେଲେ ଆମେରିକା ରାଷ୍ଟ୍ରପତି ପୁତିନଙ୍କ ସହିତ ସାକ୍ଷାତ ସମୟ ବର୍ବାଦ ବୋଲି କହିଲେ। ଆମେରିକା, ନାଟୋ ଏବଂ ୟୁରୋପକୁ ଲାଗିଲା ଯେ ପୁତିନ ହେଉଛନ୍ତି କାଗଜର ବାଘ। ରୁଷିଆର ଆର୍ଥିକ ଅଭାବ ଦେଖାଦେଲାଣି। ରୁଷୀୟ ସୈନିକ ବହୁ ସଂଖ୍ୟାରେ ପ୍ରାଣ ହରାଉଛନ୍ତି। ଏଭଳି ସ୍ଥିତିରେ ପୁତିନଙ୍କୁ ଯୁଦ୍ଧ ରୋକିବାକୁ ବାଧ୍ୟ କରାଯାଇପାରିବ। କିନ୍ତୁ ଯେମିତି ପୁତିନ ନିଜର ଦମ ଦେଖାଇବା ଆରମ୍ଭ କଲେ, ଆମେରିକା, ନାଟୋ ଏବଂ ୟୁରୋପର ହୋସ୍ ଉଡ଼ିଗଲା।
ଏ ନିକଟରେ ଅକ୍ଟୋବର 26 ତାରିଖରେ ରୁଷିଆ ବିଶ୍ୱର ସବୁଠାରୁ ବିନାଶକ 9M730 Burevestnik nuclear cruise missile ସଫଳ ପରୀକ୍ଷଣ କରିଥିଲା। ଏ ମିସାଇଲ୍ ପରମାଣୁ ଶକ୍ତିରେ ଅପରେଟ୍ ହେବ, ଯାହାର ନାଁ ରଖାଯାଇଛି ବୁରୋଭେଷ୍ଟନିକ୍। ରୁଷୀୟ ଭାଷାରେ ଏହାର ଅର୍ଥ ହେଉଛି ଝଡ଼ର ପକ୍ଷୀ। ଏ ମିସାଇଲ୍ର ରେଞ୍ଜ ହେଉଛି 14,000 କିଲୋମିଟର। 15 ଘଣ୍ଟା ପର୍ଯ୍ୟନ୍ତ ଏହା ଉଡ଼ାଣ ଭରିପାରିବ। ଏହାରି ଭିତରେ ଦକ୍ଷିଣ ୟୁକ୍ରେନରେ ଭୟଙ୍କର ଆକ୍ରମଣ କରୁଛି ରୁଷିଆ। ଜାପୋରଜିଆ ସମେତ ଏହାର ଆଖପାଖ ଅଞ୍ଚଳରେ ରୁଷୀୟ ସେନା କରୁଛନ୍ତି ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ। ଗୋଟିଏ ପଟେ ଆମେରିକା ରୁଷିଆ ଉପରେ ପ୍ରତିବନ୍ଧକର ଚାପ ପକାଇବା ପାଇଁ ପ୍ରୟାସ କରୁଛି, ଅନ୍ୟପଟେ ଏସବୁକୁ ଖାତିର ନକରି ପୁତିନ ଆମେରିକା, ନାଟୋ ଏବଂ ୟୁରୋପକୁ ବର୍ବାଦ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି।